ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 16 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଶ୍ରୀମନ୍ଦିରରେ ଶୁଭାରମ୍ଭ ହେଲା ଡିଜିଟାଲ ହୁଣ୍ଡି। ଶ୍ରଦ୍ଧାଳୁଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଶୁଭାରମ୍ଭ ହେଲା ଶ୍ରୀମନ୍ଦିର ପାଇଁ ସମର୍ପଣ ନାମକ ଡିଜିଟାଲ ହୁଣ୍ଡି। ଶ୍ରୀମନ୍ଦିର ପ୍ରଶାସନ ସହିତ ପ୍ରଯୁକ୍ତି ବିଦ୍ୟାକୁ ସମନ୍ୱିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଧବାର ଦିନ ଶ୍ରୀ ଜଗନ୍ନାଥ ମନ୍ଦିର ଡିଜିଟାଲ ହୁଣ୍ଡି ସମର୍ପଣ ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ର ଉଦ୍ଘାଟନ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାରାଦୀପ ହରିଦାସପୁର ରେଳ ଲାଇନର ହେବ ଦୋହରୀକରଣ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବା ସିସିଇଏ କାଲି ରେଳ ମନ୍ତ୍ରାଳୟର ଦୁଇଟି ପ୍ରମୁଖ ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ରଥଯାତ୍ରା, ସକାଳ ସୁଦ୍ଧା ପୁରୀରେ ପ୍ରବଳ ବର୍ଷା ସମ୍ଭାବନା। ପୁରୀକୁ ରେଡ୍ ୱାର୍ଣ୍ଣିଂ ଜାରି। ଆଜି ସକାଳ ସୁଦ୍ଧା ପୁରୀକୁ କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଫଳରେ କିଛି ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜି ଭୀଷଣରୁ ଅତି ଭୀଷଣ ବର୍ଷା ପାଇଁ ପୁରୀକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଅଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲା ଅରେଞ୍ଜ ଏବଂ ପ୍ରବଳ ବର୍ଷା ପାଇଁ 13 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏପଟେ ଲଘୁଚାପ ପ୍ରଭାବରେ ପୁରୀରେ ପ୍ରବଳ ବର୍ଷା ହେବ। ଗତ 24 ଘଣ୍ଟାରେ କୋଣାର୍କରେ 100 ମିମି, ଅସ୍ତରଙ୍ଗରେ 51 ମିମି, କୋରାପୁଟ ସେହିପରି କାକଟପୁରରେ 46 ମିମି ବର୍ଷା ରେକର୍ଡ ହୋଇଛି। ତେବେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ଏସ୍ଆଇଆର ଡ୍ୟୁଟିରେ ନିୟୋଜିତ ବିଏଲ୍ଓ ପାଇବେ 6000 ଟଙ୍କା। ଆସିଲା ବଡ଼ ଖୁସି ଖବର। ଭାରତୀୟ ନିର୍ବାଚନ କମିଶନର ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ ସମେତ ଅନେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନରେ ନିୟୋଜିତ ବୁଥ ସ୍ତରୀୟ ଅଧିକାରୀ ବିଏଲ୍ଓ ଏବଂ ବିଏଲ୍ଓ ପର୍ଯ୍ୟବେକ୍ଷକଙ୍କ ପାଇଁ ବାର୍ଷିକ ପାରିଶ୍ରମିକ ସହିତ ଅତିରିକ୍ତ 6000 ଟଙ୍କା ୱାନ୍ ଟାଇମ୍ ତେବେ ଆନର୍ମେଣ୍ଟ ପାରିଶ୍ରମିକ ମଞ୍ଜୁରୀ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ସହରରେ 4 ଦିନ ବନ୍ଦ ରହିବ ମଦ ଏବଂ ଭାଙ୍ଗ ଦୋକାନ। 4 ଦିନ ବନ୍ଦ ରହିବ ମଦ ଏବଂ ଭାଙ୍ଗ ଦୋକାନ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପୁରୀ ଟାଉନ ଆଖପାଖ ଅଞ୍ଚଳରେ ମିଳିବନି ମଦ ଓ ଭାଙ୍ଗ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ଏପରି ନିର୍ଦ୍ଦେଶନାମା ଜାରି କରିଛି। ରଥଯାତ୍ରା ପାଇଁ ସମସ୍ତ ବିଦେଶୀ ଏବଂ ଦେଶୀ ମଦ ଦୋକାନ ଏବଂ ବାର ପାଖାପାଖି 4 ଦିନ ପାଇଁ ବନ୍ଦ ରହିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ପୁରୀ, ଜଗିବେ 12,000 ପୁଲିସ ଓ ଏନ୍ଏସ୍ଜି କମାଣ୍ଡୋ। ଭକ୍ତଙ୍କ ସୁରକ୍ଷା ପାଇଁ ପୁରୀ ସହରକୁ ପୋଲିସ ଛାଉଣିରେ ଗଣତି ପରିଣତ କରାଯାଇଛି। 12,000 ପୋଲିସ କର୍ମଚାରୀ। ଗତ ବର୍ଷ ତୁଳନାରେ ଏଥର ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଜନଗହଳି ଏବଂ ଜରୁରୀକାଳୀନ ପରିସ୍ଥିତି ପରିଚାଳନା ପାଇଁ ବହୁ ସଂଖ୍ୟାରେ ଓଏଏସ୍ ଅଧିକାରୀ ଓଏସ୍ଡି ଭାବେ ନିଯୁକ୍ତି କରାଯାଇଛି। ମନ୍ଦିର ସୁରକ୍ଷା, ଟ୍ରାଫିକ୍, ପାର୍କିଂ, ରେଳବାଇ ଏବଂ ଉପକୂଳ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସେବାୟତଙ୍କୁ ଶ୍ରୀମନ୍ଦିର ସେବାରୁ ନିଲମ୍ବନ କଲେ ମୁଖ୍ୟ ପ୍ରଶାସକ କାଲି। ତେବେ ଉଭା ପର୍ବରେ ନୀତିକାନ୍ତି ପାଳନ ସମୟରେ ଦତ୍ତ ମହାପାତ୍ର ସେବାୟତ ରଶ୍ମିରଞ୍ଜନ ଦତ୍ତ ମହାପାତ୍ର ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିଥିବାରୁ ଶ୍ରୀମନ୍ଦିର କମାଣ୍ଡଙ୍କର ବିରୁଦ୍ଧରେ, ତେବେ ଶ୍ରୀମନ୍ଦିର କମାଣ୍ଡଙ୍କର ରିପୋର୍ଟ ଆଧାରରେ ମୁଖ୍ୟ ପ୍ରଶାସକ ସମ୍ପୃକ୍ତ ସେବାୟତଙ୍କୁ ଶ୍ରୀମନ୍ଦିର ସେବାରୁ ନିଲମ୍ବନ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ନୀତି ନିଘଣ୍ଟ, ଭୋର 6ଟାରୁ ମଙ୍ଗଳ ଆଳତୀ। ତେବେ ସକାଳ 9:30ରୁ ପହଣ୍ଡି ଆରମ୍ଭ ହେବ।
ତେବେ ରଥଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ। ଭକ୍ତମୟ ହେଲାଣି ବଡ଼ଦାଣ୍ଡ। କାଳିଆ ସାଆନ୍ତଙ୍କର ଟିକିଏ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟିଲାଣି। ତେବେ ଆଜି ପବିତ୍ର ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିଘଣ୍ଟ ପ୍ରକାଶ ପାଇଛି। ସେହି ଅନୁସାରେ ରଥଟଣା ଅପରାହ୍ନ 4ଟାରୁ ଆରମ୍ଭ ହେବ ଆଜି। ତେବେ ଶ୍ରୀଜୀଉଙ୍କର ଧାଡ଼ି ପହଣ୍ଡି ସକାଳ 9:30ରୁ ଆରମ୍ଭ ହେବ। ଭୋର 6ଟାରୁ ମଙ୍ଗଳ ଆଳତୀ ଏବଂ ସକାଳର ପହିଲି ନୀତିକାନ୍ତି। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଦିନ ଭୋର ସମୟରେ ଶ୍ରୀମନ୍ଦିରରେ ପୂଜା ବିଧି ଆରମ୍ଭ ହୋଇଛି। ତେବେ ସକାଳ 6ଟାରେ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ଏହାପରେ ସକାଳ 6ଟାରୁ 6:30 ମଧ୍ୟରେ ମଇଲମ ଏବଂ ସେହିପରି ତଡ଼ପ ଲାଗି ନୀତି ସମ୍ପୂର୍ଣ୍ଣ ହେବ। ତେବେ ସେହିପରି ସକାଳ 6:30ରେ ରୋଷ ହୋମ ଏବଂ ସକାଳ 7ଟାରେ ମହାପ୍ରଭୁଙ୍କର ଅବକାଶ ନୀତି କରାଯିବ। ଦ୍ୱାରପାଳ ପୂଜା ଏବଂ ପ୍ରସିଦ୍ଧ ଖେଚୁଡ଼ି ଭୋଗ ସମୟ ଶ୍ରୀମନ୍ଦିର ଭିତରେ ସକାଳ 7:10ରେ ସୂର୍ଯ୍ୟ ପୂଜା ଏବଂ ସକାଳ 7:30ରେ ଦ୍ୱାରପାଳ ପୂଜା ଅନୁଷ୍ଠିତ ହେବ। ଏହାପରେ ଶ୍ରୀଜୀଉମାନଙ୍କ ପାଇଁ ସ୍ୱତନ୍ତ୍ର ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ନୀତି ସକାଳ 8:09ରେ ମଧ୍ୟ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ରଥ ପ୍ରତିଷ୍ଠା ଏବଂ ଶ୍ରୀଜୀଉଙ୍କର ପହଣ୍ଡି ବିଜେ, ଖେଚୁଡ଼ି ଭୋଗ ଶେଷ ହେବା ପରେ ବଡ଼ଦାଣ୍ଡରେ ନୀତି ତିନି ରଥର ପ୍ରତିଷ୍ଠା କାର୍ଯ୍ୟ ସକାଳ 9ଟାରେ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫାଇଲ ଗାୟବ ଘଟଣାରେ ବଡ଼ ଆକ୍ସନ। ନିର୍ଦ୍ଧାରିତ ତାରିଖ ଭିତରେ ତଥ୍ୟ ରଖିବା ପାଇଁ ନିର୍ଦ୍ଦେଶ। ବହି ତ୍ରୁଟି ମାମଲାରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଗତକାଲି ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କର ଗିରଫ କରିବା ପରେ ଆଜି କାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି ତଦନ୍ତକାରୀ ଟିମ୍। ଏସ୍ସିଇଆରଟି କାର୍ଯ୍ୟାଳୟର ଅଧିକାରୀଙ୍କୁ କରାଯାଇଛି ଜେରା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରୁଷ ତେଲ ଉପରୁ ପ୍ରତିବନ୍ଧକ କୋହଳ କଲା ଆମେରିକା। ରୁଷିଆ ତେବେ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକା ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ରୁଷ ଠାରୁ ଶସ୍ତାରେ ତେଲ କିଣୁଥିବା ଦେଶଗୁଡ଼ିକ ଉପରୁ ତେବେ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ସଂସଦରେ ଆସିଥିବା ବିଲ୍ରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ପ୍ରସ୍ତାବିତ 500% ଟାରିଫକୁ ଏବେ ହ୍ରାସ କରାଯାଇ ସର୍ବାଧିକ 100% କରିବା ପାଇଁ ସଂଶୋଧିତ ବିଲ୍ରେ ପ୍ରସ୍ତାବ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ମାତ୍ର 10 ମିନିଟରେ ପହଞ୍ଚିବ। ଇନଷ୍ଟାମାର୍ଟ ସହିତ ହାତ ମିଳାଇଲା ଏଚପି। ବିନା କନେକ୍ସନରେ ଘରେ ପହଞ୍ଚିବ ସିଲିଣ୍ଡର। ଏଲପିଜି ସିଲିଣ୍ଡର ସରିଗଲେ ଆଉ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ମୋବାଇଲ ସ୍କ୍ରିନ୍ ମାର୍ଟ ଆପ୍ ଖୋଲନ୍ତୁ କରନ୍ତୁ ଏବଂ ଗ୍ରୋସରୀ ସାମଗ୍ରୀ ଭଳି ଏଲପିଜି ସିଲିଣ୍ଡର ଅର୍ଡର କରିଦିଅନ୍ତୁ। ଆଉ କିଛି ମିନିଟ୍ ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ଆପଣଙ୍କର ଘରେ ପହଞ୍ଚିବ। ଆଶ୍ଚର୍ଯ୍ୟଜନକ ଲାଗୁଥିଲେ ବି ଏହା ସତ ହେବା ପାଇଁ ଯାଉଛି। ଏହି ଅନ୍ ଡିମାଣ୍ଡ ସର୍ଭିସ ସବୁଠାରୁ ପ୍ରଥମେ ବାଙ୍ଗାଲୋରରେ ଲାଇଭ୍ ହେବା ପାଇଁ ଯାଉଛି। ଆଗାମୀ ସମୟରେ ଅନ୍ୟ ସହରଗୁଡ଼ିକରେ ମଧ୍ୟ ଏହି ସୁବିଧା ଆରମ୍ଭ ହେବାର ଆଶା କରାଯାଉଛି। ତେବେ କ୍ଲିକ୍ ତେବେ କମର୍ସ ତେବେ ପ୍ଲାଟଫର୍ମ ସ୍ୱିଗି ଇନଷ୍ଟାମାର୍ଟ ସରକାରୀ ତୈଳ ବିପଣନ କମ୍ପାନୀ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ସହିତ ହାତ ମିଳାଇଛି। ଏବେ ଖୁବ୍ ଶୀଘ୍ର ଏବେ ସ୍ୱିଗି, ଜୋମାଟୋ ଏବଂ ଅନେକ ତେବେ ଇନଷ୍ଟାମାର୍ଟ ତେବେ ସରକାରୀ ତୈଳ ବିପଣନ କମ୍ପାନୀ ସହିତ ହାତ ମିଳାଇଛନ୍ତି, ଯାହା ଏବେ ସେଇମାନେ ଆଣିକି ଆପଣଙ୍କ ଘରେ ପହଞ୍ଚାଇ ଦେବେ ବୋଲି 10 ମିନିଟରେ ଡେଲିଭରି ଗ୍ୟାସ୍ ସିଲିଣ୍ଡର ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଟ୍ରାଫିକ୍ ବ୍ୟବସ୍ଥା। ଚଳିତ ବର୍ଷ ରଥଯାତ୍ରା ସମୟରେ ଯାନବାହନ ଚଳାଚଳ ପାଇଁ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ପୁରୀକୁ ସଂଯୋଗ କରୁଥିବା ତିନୋଟି ପ୍ରବେଶ ପଥ ଦେଇ ଆସୁଥିବା ଯାନବାହନ ଗୁଡ଼ିକ ପାଇଁ ରାସ୍ତା ଦେଇ ଆସିବେ, କେଉଁ ରାସ୍ତା ଦେଇ, କେଉଁଠାରେ ଗାଡ଼ି ପାର୍କିଂ କରିବେ, କେଉଁ ରାସ୍ତା ଦେଇ ପୁଣି ଫେରିବେ, ଏହି ସମସ୍ତ ବ୍ୟବସ୍ଥା ପାଇଁ ପୁଲିସ ପକ୍ଷରୁ ଶୃଙ୍ଖଳିତ ଯୋଜନା କରାଯାଇଛି। ତେବେ ଦୁଇ ଚକିଆ ଯାନ, ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ଦୁଇ ଚକିଆ ଯାନ ମଙ୍ଗଳାଘାଟ ଛକଠାରୁ ମଶାଣି ଚଣ୍ଡୀ ଛକ, ସେହିପରି ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭ ପାର୍କିଂଠାରେ ରଖିବେ। ସେହିପରି ଜଗନ୍ନାଥ ବଲ୍ଲଭ ପୂର୍ଣ୍ଣ ହୋଇଯିବା ପରେ ସମସ୍ତ ଦୁଇ ଚକିଆ ଯାନ ମଶାଣି ଚଣ୍ଡୀ ଛକଠାରୁ ମାଟି ତୋଟା ଖେଳ ପଡ଼ିଆରେ ରଖିବେ।
ମାଟିତୋଟା ଖେଳ ପଡ଼ିଆ ପୂର୍ଣ୍ଣ ହୋଇଯିବା ପରେ ଦୁଇ ଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ଶ୍ରୀ ସେତୁ ଦେଇ ମାଟିତୋଟା ହେଲିପ୍ୟାଡ୍ ପଡ଼ିଆରେ ରଖିବେ। ତେବେ ଜଗନ୍ନାଥ ବଲ୍ଲଭଠାରେ ରଖି ତେବେ ରହିଥିବା ଯାନଗୁଡ଼ିକକୁ ତେବେ ନରେନ୍ଦ୍ରୀକରଣ ମଙ୍ଗଳାଘାଟ ଛକ ଦେଇ ବ୍ରହ୍ମଗିରି ପାଇଁ ଫେରିପାରିବେ। ଭୁବନେଶ୍ୱର ପଟୁ ଆସୁଥିବା ଦୁଇ ଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ମଶାଣିଚଣ୍ଡୀ ଛକ, ସେହିପରି ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭଠାରେ ନିଜ ନିଜର ଯାନଗୁଡ଼ିକକୁ ରଖିବେ। ସେହିପରି ଜଗନ୍ନାଥ ବଲ୍ଲଭ ପୂର୍ଣ୍ଣ ହୋଇଯିବା ପରେ ସମସ୍ତ ଦୁଇ ଚକିଆ ଯାନଗୁଡ଼ିକ ମଶାଣିଚଣ୍ଡୀ ଛକଠାରେ ମାଟିତୋଟା ଖେଳ ପଡ଼ିଆଠାରେ ରଖିବେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରା ଡ୍ୟୁଟି ବେଳେ ପ୍ରାଣ ହରାଇଥିବା ହୋମଗାର୍ଡଙ୍କର ପରିବାରକୁ ସହାୟତା। ପୁରୀ ଶ୍ରୀ ଜଗନ୍ନାଥ ରଥଯାତ୍ରା ଡ୍ୟୁଟିରେ ନିୟୋଜିତ ଥିବା ସମୟରେ କେନ୍ଦୁଝର ପୋଲିସ ବିଭାଗର ଜଣେ ହୋମଗାର୍ଡଙ୍କର ଅକାଳ ବିୟୋଗ ଘଟିଥିଲା। ଏହି ଘଟଣା ସମଗ୍ର ପୋଲିସ ବିଭାଗ ମଧ୍ୟରେ ଶୋକର ଛାୟା ଖେଳିଦେଇଛି। ଏହି ଦୁଃଖଦ ଘଟଣାରେ ତେବେ ଆନନ୍ଦପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ କମଳ କୁମାର ପଣ୍ଡା ଗଭୀର ଶୋକ ପ୍ରକାଶ କରିବା ସହିତ ମୃତ ତେବେ ଗୃହରକ୍ଷୀଙ୍କ ପରିବାର ପ୍ରତି ସମବେଦନା ଜଣାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟିକେଟ ବୁକିଂ ହେବ ସୁପରଫାଷ୍ଟ। ଲଞ୍ଚ ହେଲା ଆଇଆରସିଟିସିର ନୂଆ ୱେବସାଇଟ୍, ଯାତ୍ରୀଙ୍କୁ ମିଳିବ ଏହି ବଡ଼ ସୁବିଧା। ଭାରତୀୟ ରେଳବାଇ ଏହାର ଅନଲାଇନ୍ ଟିକେଟ୍ ବୁକିଂ ସିଷ୍ଟମକୁ ଆଧୁନିକୀକରଣ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଆଇଆରସିଟିସି ଜନସାଧାରଣଙ୍କ ପାଇଁ ଏହାର ନୂତନ ୱେବସାଇଟ୍ ବିଟା ତେବେ ସଂସ୍କରଣ ଲଞ୍ଚ କରିଛି। ଏହି ବିଟା ସଂସ୍କରଣ ମାଧ୍ୟମରେ ଯାତ୍ରୀମାନେ ୱେବସାଇଟ୍ର ନୂତନ ଡିଜିଟାଲ ଏବଂ ଫିଚରକୁ ଅନୁଭବ କରିପାରିବେ ଏବଂ ସେମାନଙ୍କର ମତାମତ ଦେଇପାରିବେ। ନୂତନ ୱେବସାଇଟ୍ ବିଟା ସଂସ୍କରଣ www.irctc.co.in ଟିକେଟରେ ଉପଲବ୍ଧ ସହିତ ବର୍ତ୍ତମାନର ଆଇଆରସିଟିସି ୱେବସାଇଟ୍ର ହୋମ୍ ପେଜ୍ରେ ବିଟା ସଂସ୍କରଣର ଏକ ଲିଙ୍କ ପ୍ରଦାନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ସିଏମ୍ କିଷାନ ଯୋଜନାର ଟଙ୍କା ଏହି ମାସ 25 ତାରିଖ ଭିତରେ ମିଳିବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କ ଖାତାରେ ମିଳିବ। ଏହାରି ଭିତରେ ସବୁ ଚାଷୀଙ୍କୁ କେୱାଇସି ଜନିତ ସମସ୍ୟା ଏବଂ ଡେବିଟ୍ ଲିଙ୍କ ଯେଉଁମାନଙ୍କର ହୋଇନାହିଁ, ତାହାକୁ ସାରି ନେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପୁଣି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ମହିଳାଙ୍କୁ, ଆସିଲା ଖୁସି ଖବର। ରାକ୍ଷୀ ପୂର୍ଣ୍ଣିମାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଟଙ୍କା ପାଇବେ। ଏହାରି ଭିତରେ ଅଯୋଗ୍ୟ ଲୋକଙ୍କର ମଧ୍ୟ ଲିଷ୍ଟ ଆସିଯାଇଛି। ଆପଣମାନେ ଅନେକଙ୍କର ଡେବିଟ୍ ଲିଙ୍କ ଫେଲ୍ ରହିଛି ଏବଂ କେୱାଇସି ଜନିତ ସମସ୍ୟା ରହିଛି ଯେଉଁମାନଙ୍କର, ଜନସେବା କେନ୍ଦ୍ର ଯାଇ ପୁଣି କରାଇ ପାରିବେ ବୋଲି ବଡ଼ ଅପଡେଟ୍ ଆସୁ। ଖବର, ରଥଯାତ୍ରା ପାଇଁ ରିଲାଏନ୍ସର ବୃହତ ରଥଯାତ୍ରା ସେବା 2026 ଅଭିଯାନ। ମାଗଣା ଅନ୍ନ ସେବା ସହିତ ପ୍ରତିଷ୍ଠା ହେବ 90ଟି ପୋଲିସ ସହାୟତା କେନ୍ଦ୍ର। ତେବେ ପବିତ୍ର ରଥଯାତ୍ରା ଅବସରରେ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସେବା ନିୟୋଜିତ ତେବେ ଆଗଧାଡ଼ିର କର୍ମଚାରୀଙ୍କ ସହାୟତା ପାଇଁ ଆଗକୁ ଆସିଛି ରିଲାଏନ୍ସ। ପୁରୀ ପ୍ରଶାସନ ସହଯୋଗରେ ରିଲାଏନ୍ସ ପକ୍ଷରୁ ପୁରୀ ରଥଯାତ୍ରା ସେବା 2026 ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି ଅଭିଯାନ ଅଧୀନରେ ଅନ୍ନ ସେବା, ସର୍ବଜନୀନ ସହାୟତା ଭିତ୍ତିଭୂମି, ସ୍ୱେଚ୍ଛାସେବୀ ନିୟୋଜିତ ସ୍ୱେଚ୍ଛା ଏବଂ ପ୍ରଯୁକ୍ତିବିଦ୍ୟାର ସମନ୍ୱୟ କରାଯାଇ ଭକ୍ତମାନଙ୍କ ପାଇଁ ଯାତ୍ରାକୁ ଅଧିକ ସୁରକ୍ଷିତ ଏବଂ ସୁସଜ୍ଜିତ କରାଯିବ। ତେବେ ଏହାରି ଭିତରେ ଏବେ ରିଲାଏନ୍ସ ପକ୍ଷରୁ ଅନ୍ନ ଭୋଜନ ଏବେ କରାଯିବ। ପୋଲିସ ସେବାକୁ ମଧ୍ୟ 90ଟି ପୋଲିସ ସହାୟତା କେନ୍ଦ୍ର ମଧ୍ୟ ରିଲାଏନ୍ସ ଫାଉଣ୍ଡେସନ ଯୋଗାଇ ଦେଇଥିବା ରଥଯାତ୍ରା ପାଇଁ ଏଥର ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ଆମର ପରିଶ୍ରମର ମୂଲ୍ୟ ରଖିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ଓଡ଼ିଶା ଚଏସ୍କୁ ଦେଖୁଥାନ୍ତୁ।